Hello friends, welcome back to my channel. ତ ଫ୍ରେଣ୍ଡସ୍, ସକାଳ ଟାଇମ୍ ଦେଖିଲେ 4:50 ଆଉ ପଢ଼ା ଷ୍ଟାର୍ଟ ହେଉଛି ଭୋକାବରୁ। ତ ଏବେ ଟିକେ ଭୋକାବ ଆଉ ଇଡ଼ିୟମ୍ ଫ୍ରେଜ୍, ତାର ଯାହା ବି କାଟାଗୋରୀ ସବୁ ଅଛି, ସେଇଟାକୁ ଫୋକସ୍ କରୁଛି ମୁଁ, କାହିଁକିନା ଏକ୍ଜାମ୍ରେ ୱେଟେଜ୍ ଅଧିକା ରହୁଛି। ପ୍ଲସ୍ ଗ୍ରାମାରଟା ଇଜି ଆସୁଛି। ଫିର୍ ବି ମୁଁ ସେକ୍ସନ୍ ୱାଇଜ୍ ଯେଉଁ ଚାପ୍ଟର ମୋର ଦରକାର, ମୁଁ ଟିକେ ସେଇଟା ଦେଖୁଛି। ପ୍ଲସ୍ ଯାହା ବି ଏକ୍ସଟ୍ରା ମକ୍ ଟେଷ୍ଟ ଯେଉଁ ଦୁଇଟା ଚ୍ୟାନେଲ୍ରୁ ମୁଁ ଦେଖୁଛି, ଯାହା ବି ଆସୁଛି ସେତିକି ହିଁ ଦେଖୁଛି ବାସ୍। ତ ଏବେ ଫ୍ରେଣ୍ଡ, ଡାଇରେକ୍ଟ ଟାଇମ୍ ଆସିଗଲା। ଏଇଟା ମମିଙ୍କ ପାଇଁ ମୁଁ ଖାଇବା ବନାଉଛି, ଯେଉଁ ଟାଇମ୍ ହେଉଛି 10:30 ବର୍ତ୍ତମାନ। ତ ତା ମଝିରେ ଆଉ କିଛି ସୁଟ୍ ହେଇପାରିଲିନି, କାହିଁକିନା ସକାଳେ ପୁରା ଆଜି ମୋତେ ବହୁତ ରସ୍ ରହିଲା। ସକାଳ ରୁଟିନ୍ଟା ସେମ୍ ଥିଲା ପୁରା, ହଜବେଣ୍ଡ ପାଇଁ ରୋଷେଇ, ତାପରେ ବେବିକୁ ସ୍କୁଲ ନେଇକି ଯିବା, ତ ପୁରା ସମାନ ରୁଟିନ୍ ଥିଲା। ବାକି ବହୁତ ମୋତେ ସକାଳ ଯେଉଁ ରୋଷେଇଟା ଆଜି ହେଭି ହେଇଗଲା ଟିକେ, ସେଥିପାଇଁ ମୁଁ ତାକୁ କିଛି ସୁଟ୍ କରିପାରିଲିନି। ତ ଏବେ ଡାଇରେକ୍ଟ ମୁଁ ପଢ଼ୁଛି ଏଇଟା। ତାପରେ ମୁଁ ତାକୁ ସ୍କୁଲରେ ଯେଉଁ ଛାଡ଼ିକି ଆସି କରେଣ୍ଟ ଆଫେୟାର୍ ପଢ଼ୁଥିଲି। ତାପରେ ଏବେ ମୁଁ ମମିଙ୍କୁ ଖାଇବା ଦେଇକି ଏବେ ଷ୍ଟାର୍ଟ କରୁଛି ଏଇଟା, ଯେଉଁ ଜିକେଟା ନୋଟ୍ରୁ ହିଁ ପଢ଼ୁଛି। ଯେମିତି ମୁଁ କହିଥିଲି, ଜିକେର ମୁଁ ରିଭିଜନ୍ ହିଁ କରୁଛି ବାସ୍। ଯାହା ଯାହା ନୋଟ୍ସ ଅଛି, ମୁଁ ସେତିକି ଆଗେ କମ୍ପ୍ଲିଟ୍ କରିବି। ଯଦି ତାପରେ ଟାଇମ୍ ବଞ୍ଚିଲା, ବଞ୍ଚିଲା ବେଳେ ତ ଲାଗୁନି, ଅଳ୍ପ ଦିନ ହିଁ ରହିଲା, ତ ସେତିକି ହିଁ ମୁଁ ରିଭିଜନ୍ କରିବି ଯେତିକି ମୁଁ ଲେଖିଛି। ଯଦି ଟାଇମ୍ ବଳିଲା, ଯାହା ବି ବୁକ୍ସ ଅଛି ସେଠି ପଢ଼ିବି। ବାକି ଆଉ ମୁଁ ବେଶୀ କିଛି ୟୁଟ୍ୟୁବ୍ର ଜିକେ ସେକ୍ସନ୍ ପାଇଁ ସ୍ପେଶିଆଲି ମୁଁ ଦେଖୁନି, କେବଳ ଇଂଲିଶ ଦେଖୁଛି ଆଉ ଓଡ଼ିଆ ବି ବହୁତ କମ୍, ଆଉ କିଛି ବର୍ତ୍ତମାନ ଦେଖୁନି। ଆଉ ନହେଲେ ମ୍ୟାଥ୍ ଯାହା କରୁଛି, ଆଉ ବାକି ଜିକେଟା କମ୍ପ୍ଲିଟ୍ ମୁଁ ନୋଟ୍ସରୁ ହିଁ ପଢ଼ୁଛି। ଏତେ ବି ବେଶୀ ଟାଇମ୍ ହେଉନି କି ସବୁ ଜିନିଷ ବି ଦେଖିବା ପାଇଁ ଇଚ୍ଛା ତ ହେଉଛି ଦେଖିବା ପାଇଁ କିଛି, ବଟ୍ ଟାଇମ୍ ତ ହେଉନି। ଯେତିକି କମ୍ ଟାଇମ୍ ଭିତରେ ମୁଁ ଚାହୁଁଛି ଯେତିକି ପଢ଼ିବି କିଛି ଇଫେକ୍ଟିଭ୍ ରହିବ, ସେଥିପାଇଁ ମୁଁ ନୋଟ୍ସରୁ ହିଁ ପଢ଼ିବାକୁ ପ୍ରାୟୋରିଟି ଦେଉଛି। ତ ଏବେ 12ଟା ଟାଇମ୍ ହେଇଗଲା ଆଉ ସ୍କୁଲରୁ ମୁଁ ବେବିକୁ ନେଇକି ଆସୁଛି। ଆସିଲା ବେଳେ ଗ୍ରୋସରୀ କିଛି ଆଣିବାର ଥିଲା, ତ ସେଇଟା ମୁଁ ଆଣିବାକୁ ଯାଇଛି। ତ ଫ୍ରେଣ୍ଡସ୍, ଆଉ ଦିନ ସାରା ଭିତରେ ମୋର ଯେଉଁ ଛୋଟ ଛୋଟ ଟାଇମ୍ ମିଳୁଛି, ଯେମିତି ମୁଁ କହିଥିଲି, ଯାହା ମୋର ଭୋକାବ ଅଲଗା ଲେଖିକି ରଖିଛି, ଇଡ଼ିୟମ୍ ଫ୍ରେଜ୍, ସେଗୁଡ଼ା ମୁଁ ଦେଖୁଛି। ତ ଏବେ ମୁଁ ତାକୁ ଟ୍ୟୁସନ୍ ନେଇକି ଯାଉଛି। ତ ସେ ଶୋଇନଥିଲା ଆଜି ଏତେ ଦିନ ପରେ ଟିକେ ସମୟ, ମାତ୍ର ଅଧଘଣ୍ଟା ହିଁ ଶୋଇଥିଲା। ତା ଭିତରେ ପ୍ଲସ୍ ଟ୍ୟୁସନ୍ ଯିବାର ଟାଇମ୍ ଭିତରେ ମୁଁ କମ୍ପ୍ଲିଟ୍ କରିଦେଲି ତାର ଯେଉଁଟା କାଲି ମୁଁ କରିଥିଲି ଟ୍ରିଗୋନୋମେଟ୍ରି, ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି ଫାଇନାଲି। ଆଉ ଲାଷ୍ଟକୁ ଯେଉଁ ଅଧଘଣ୍ଟା, ସେଇଟା ମୁଁ କଲିନି, କାହିଁକିନା ସେଇଟା ଦରକାର ନାହିଁ ବର୍ତ୍ତମାନ। ସେଥିପାଇଁ ଏବେ ଯେହେତୁ ଲାଷ୍ଟ ଟାଇମ୍, ଏକ୍ଜାମ୍ ଟାଇମ୍, ତ ମୁଁ ଆଉ ସେଇଟା କଲିନି। ଏକ୍ଜାମ୍ ସରିଲା ପରେ ମୁଁ ସେଇଟା ପୁଣି କମ୍ପ୍ଲିଟ୍ କରିବି, ଅଧଘଣ୍ଟା ଯେଉଁ ଅଛି। ବର୍ତ୍ତମାନ ମୁଁ ଯେତିକି ଥିଲା ଖାଲି ଟ୍ରିଗୋନୋମେଟ୍ରି ପାର୍ଟଟା, ସେତିକି କମ୍ପ୍ଲିଟ୍ କଲି। ବୋରିଂ ଲାଗୁଥିଲା ବହୁତ ଅନେଷ୍ଟଲି କହିବାକୁ ଗଲେ, ଫିର୍ ବି ମୁଁ ଯେହେତୁ କରିବାର ଅଛି, ସବୁ ଯାକ କ୍ୱେଶ୍ଚନ୍ ମୁଁ ଲେଖିଛି, କିଛି କ୍ୱେଶ୍ଚନ୍ ଛାଡ଼ିନି ଯେତିକି କରିଥିଲେ। ଲାଷ୍ଟରେ ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସେଇଟା ଅଧଘଣ୍ଟାର, ସେଇଟା ମୁଁ ଛାଡ଼ିଦେଲି, ପରେ ସେଇଟା କଭର୍ କରିବି। କାହିଁକିନା ଯଦି ବି ଟ୍ରିଗୋନୋମେଟ୍ରି ଯେତିକି ବି ଆସୁଛି, ଇଜି ହିଁ ଆସୁଛି, ଯାହା ମାନେ ରିଭ୍ୟୁ ଜଣାପଡ଼ୁଛି। ତ ସେଥିପାଇଁ ମୁଁ ବାସ୍ ଟ୍ରିଗୋନୋମେଟ୍ରି ହିଁ କମ୍ପ୍ଲିଟ୍ କଲି, ଆଉ ସେଇଟା ମୁଁ ପରେ ଏକ୍ଜାମ୍ ପରେ କରିବି। ତ ଏବେ ପୁଣି ବେବିକୁ ଆସିଛି ମୁଁ ଟ୍ୟୁସନ୍ ନେବାକୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ତାର ଏବେ ନୂଆ ଖେଳ ଷ୍ଟାର୍ଟ ହେଇଛି, ଯେଉଁଥିରେ ସେ ଟିକେ ଏନଗେଜ୍ ରହୁଛି, ସେଇଟା ହେଉଛି ଏଇଟା। ଡେଲି ତାର କ୍ଲେରେ ସେ କିଛି ଡିଫରେଣ୍ଟ ଡିଫରେଣ୍ଟ ଭଗବାନ ବନେଇକି ତାକୁ ପୁରା ଡେକୋରେସନ୍ କରୁଛି। ଘର ଡେକୋରେସନ୍ କରିକି ଭୋଗ ବି ଦେଉଛି ତାଙ୍କୁ। ଏସବୁ କରୁଛି, କରିକି ତାର ଏନଗେଜ୍ ରହୁଛି। ତ ସେଇ ଟାଇମ୍ରେ ମୁଁ ଟିକେ ପଢ଼ିବାକୁ ଟାଇମ୍ ମିଳିଯାଉଛି ବର୍ତ୍ତମାନ। ତ ମୁଁ ସେପଟେ ସେପଟେ ତାର ଖେଳ ଚାଲିଛି। ମମି ତାକୁ ଗୋଟେ ସଜେଇ ଦେଇଛନ୍ତି, ଟିକେ ହେଲ୍ପ କରିଛନ୍ତି, ସେଥିପାଇଁ ତାର ଏତେ ସୁନ୍ଦର ସଜାଟା ଆଜି ହେଇଛି। ନହେଲେ ସେ ପୁରା ଗନ୍ଧିଆ କରିକି ସେ ଓନି ଯାକ ପକାଏ। ତ ମୁଁ ସେପଟେ ରିଜନିଂ କରୁଛି ବର୍ତ୍ତମାନ ଏଇ ଟାଇମ୍ଟା, ଇଏ ସେପଟେ ବିଜି ଅଛି ରିଜନିଂରେ। ଦୁଇଟା କ୍ଲାସ୍, ଯେଉଁଟା ଚିନ୍ମୟ ସାର୍ ଗୋଟେ ଛାଡ଼ିଥିଲେ, ପ୍ଲସ୍ ସୁନୀଲ ସାର୍ ଗୋଟେ ଛାଡ଼ିଥିଲେ। ଚିନ୍ମୟ ସାର୍ଙ୍କ ସିଟିଂ ଆରେଞ୍ଜମେଣ୍ଟ ଥିଲା ଆଉ ସୁନୀଲ ସାର୍ଙ୍କର ମିକ୍ସ ଥିଲା। ତ ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି ଦୁଇଟା ଯାକ। ତ ରିଜନିଂ ସେଇ ମୁଁ ମୋଷ୍ଟଲି ସେଇ ଦୁଇଟା ଚ୍ୟାନେଲ୍ରୁ ଫଲୋ କରୁଛି, ଯାହା ବି ମକ୍ ଟେଷ୍ଟ ଟାଇପ୍ ଦେଉଛନ୍ତି ସେସବୁ କରୁଛି।